ଭାଇ, ମୁଁ କଣ କରିବି କହିଲ?
କଣ
କଣ କରିବି? ତମେ ଜାଣିଛ ନା, ତମେ ଗଲା ହାରି ପରେ ମୋ ବାପା ପପନା କଣ କରିଛି ଜାଣିଛ?
କଣ କରିଛି?
ମତେ ନା ଗୋଟେ 75 ବୁଢା ସହିତ ବାହାଘର କରିଦେଲା।
କଣ କହିଲୁ?
ହଁ।
75 ବର୍ଷର ବୁଢା?
ହଁ, ଖାଲି କଣ ସେତିକି? ଏ ସେ ବୁଢା ପରା ବସିଲା ଉଠି ପାରୁନି, ତାକୁ ଉଠେଇବା ପାଇଁ ଚାରି ଜଣ ମଣିଷ ଦରକାର ହଉଛି।
ଚାରି ଛଅ ଜଣ?
ହଁ।
ଇଲୋ ଚୁଚୁମି, ତୁ ତ ଭାରି କଷ୍ଟରେ ଥିବୁ।
ହଁ। ଭାରି କଷ୍ଟରେ ଅଛି, ହେଲେ ତମକୁ ଦେଖିଲା ପରେ ନା ଆଜି ମୋ କଷ୍ଟ ପୁରାପୁରି ଦୂର ହେଇଗଲା।
ସବୁ ଦୂର ହେଇଗଲା?
ହଁ।
ଆଲୋ, କେମିତି କିଲୋ?
କେମିତି କଣ ବୁଝିପାରୁନ? ଜାଣିଛ ନା, ମୁଁ ତମକୁ ଖୋଜୁଥିଲି, ତମେ ମତେ ଖୋଜୁଥିଲ, ଆଉ ତମେ ମତେ ପାଇଗଲ, ଆଉ ତମେ ମତେ ଅଣେଇଲ। ତମେ ମତେ ଆଉ ମୁଁ ତମକୁ, ଦି ଜଣ ଦି ଜଣଙ୍କୁ ପାଇଗଲେ। ଆଉ ଯେତେବେଳେ ଏକାଠି ପାଇଛେ, ଆଉ କଣ ମୁଁ ତମକୁ ଛାଡ଼ିବି ନା କଣ? ହେଇଠି ଆମେ ତ ଦି ଜଣ ଯାକ ଏଇଠିକି ରହିବା। ଆଉ ସେଇଠୁ ଜାଣିଛ ନା, ମୋର ଇଚ୍ଛା ହଉଛି ତମ ସାଙ୍ଗରେ କୁଆଡ଼େ ପଳେଇବା ପାଇଁ।
ବାଳ।